ନମସ୍କାର, ଜୟ ଜଗନ୍ନାଥ। ମୋ ଲାଇଫ୍ରେ ଗୋଟେ ଏମିତିକା ଦିନ ଆସିବ ଆଉ ଏମିତିକା ଭିଡ଼ିଓ ବନେଇତେ ପଡ଼ିବ ଆଉ ଏତେ ସାରା ଜିନିଷ ମୋତେ ଫେସ୍ କରତେ ପଡ଼ିବ, ମୁଁ କେବେ ଭାବିନଥିଲି, କିନ୍ତୁ ଫେସ୍ କରୁଛି। ଯେମିତି ଲାଷ୍ଟ 40-45 ଦିନରୁ ଦେଖିଥିବେ ତଳୁ ଗୋଟେ କଣ୍ଟ୍ରୋଭର୍ସି ମୋ ନାଁରେ ଚାଲିଛି। ଆଉ 12 ମେ ଦିନ ଯିଏ ସୋଲମି ମୁର୍ମୁ ଥିଲେ, ସିଏ ସୁଇସାଇଡ଼୍ କରିଥିଲେ। ତା ପରଠୁ ଆକ୍ଚୁଆଲି ପୁରା କଣ୍ଟ୍ରୋଭର୍ସି ଚାଲିଥିଲା ଆଉ ବହୁତ ସାରା ଜିନିଷ ହେଇଛି, ବହୁତ ସାରା ଜିନିଷ ଫେସ୍ କରୁଛି, କିନ୍ତୁ ମୁଁ ଏବେ ଯାଏ ମୁହଁ ଖୋଲିନି। ତାର ରିଜନ୍ ଏଇଟା କି ସମସ୍ତେ କହୁଥିଲେ, ଭାଇ ତୁମେ ଧର କିଛି ଦୋଷୀ କରିନ, ଦୋଷ କରିନ ୟା ତୁମେ ଭୁଲ ନୁହଁ, ତାହେଲେ ସୋସିଆଲ ମିଡ଼ିଆରେ ଆସିକି ବାଇଟ୍ ଦିଅ ୟା କିଛି ଗୋଟେ କୁହ, କାହିଁକି ଚୁପ୍ ଅଛ? ତ ସଡ଼ନଲି ଏତେ ସାରା ଜିନିଷ ହେଲା କି କ'ଣ କହିବି। ପ୍ରଥମେ ତ ମୁଁ ଏଇଟା କହିବା ପାଇଁ ଚାହିଁବି କି ଯାହା ବି ହେଇଛି ବହୁତ ହି ଖରାପ, ମୋ ଲାଇଫ୍ରେ ବି ହେଇଛି ଆଉ ସଲୋମିଙ୍କ ପାଇଁ ବି। ତ ମାନେ ବହୁତ ସାରା କଥା ଅଛି, କିନ୍ତୁ ଆଜି କିଛିଟା କଥା ସେୟାର କରିବି। ସବୁ କଥା ତ ଏଇନା ମୁଁ ସେୟାର କରିପାରିବିନି। ଆଉ ଯିଏ ଏ ଦୁନିଆରେ ନାହାନ୍ତି ତାଙ୍କ ବିଷୟରେ କିଛି ବି ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରିବା। ମୁଁ ନିଜେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି କି ସଲୋମି ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ଏଇସବୁ ଘଟଣା ଘଟିଲା ସେତେବେଳେ ମୁଁ ଭିଏତନାମରେ ଥିଲି ଆଉ ଟୁର୍ରେ ଥିଲି, ବୋଧେ ହନୋଇ ନା, ହଁ, ହନୋଇରେ ଥିଲି। ତ ସେଇଦିନ ଏମିତିକା ସବୁ ଜିନିଷ ହେଲା। ତା ପରଠୁ ମାନେ ମୁଁ ସକ୍ ଥିଲି ଫାଷ୍ଟ ତ କି ମୁଁ କ'ଣ ପାଇଁ ଏମିତି ହେଲା ଆଉ କ'ଣ ରିଜନ୍, ଆଉ ମୁଁ ନିଜେ ବି ଜାଣିପାରିଲିନି ଯେ ସଡ଼ନଲି ଏତେ ସାରା ମାନେ ଜିନିଷ ହେଇଗଲା। ତା ପରଠୁ ନ୍ୟୁଜ୍ ବାହାରିବା ଷ୍ଟାର୍ଟ ହେଲା, ମାନେ କେଉଁ ଜିନିଷକୁ କେମିତି କ'ଣ ଫେସ୍ କରିବି ମୁଁ ଜାଣିନଥିଲି। ତା ଭିତରେ ପ୍ରଥମେ ତ ମୁଁ ଯେହେତୁ ଇଣ୍ଡିଆ ବାହାରେ ଥିଲି ଆଉ ଏତେ ବଡ଼ ଜିନିଷ ହେଲା, ମୁଁ ନିଜେ ମାନେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲି। ଆଉ ଏକା ଥିଲି ଇଣ୍ଡିଆ ବାହାରେ, ମୁଁ କେମିତି ଏ ସିଚୁଏସନ୍କୁ ଫେସ୍ କରିଥିବି ସେଇଟା ମୁଁ ହିଁ ଫେସ୍ କରୁଥିଲି, ସେଇଟା ମୁଁ ହିଁ ଜାଣିଛି କି ସେଠି କେହି ନାହାନ୍ତି, ମୁଁ ଏକା ଅଛି ଆଉ ଏମିତି ହେଇଗଲା। ତା ପରଠୁ ପୁଣି ନ୍ୟୁଜ୍ ଚାଲିଲା, ନ୍ୟୁଜ୍ରେ ବି କେମିତି କେମିତି ନ୍ୟୁଜ୍ ଚାଲିଥିଲା ଆପଣ ଦେଖିଥିବେ, କେତେ ସାରା ଜିନିଷ। ଆକ୍ଚୁଆଲି ସତଟା ତ ଏତେ ଯାଏ ବି ମାନେ କ'ଣ ପାଇଁ ଏଇସବୁ ଜିନିଷ ହେଇଛି କେହି ବି ଜାଣିନାହାନ୍ତି, ୟା ମୁଁ ବି ଏବେ ଯାଇ ଧୀରେ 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 ବୁଝୁଛି। ଆଉ ସମସ୍ତେ କହୁଥିଲେ କି ନା ତୁମେ ଲୁଚି ଯାଇଛ, ଇଏ କରିଛ, ସିଏ କରିଛ, ତୁମେ ଡରିକି ଲୁଚିକି ରହିଛ। ତ ସେମିତି କିଛି ନାହିଁ। ମୁଁ ଡେ ୱାନ୍ରୁ ଯେଉଁ ପୋଲିସ ବାଲା ଅଛନ୍ତି ତାଙ୍କ ଇନଭେଷ୍ଟିଗେସନରେ ମୁଁ କୋଅପରେଟ୍ କରୁଛି। ଆଉ ମୁଁ ଜାଣିଥିଲି ସୋସିଆଲ ମିଡ଼ିଆରେ ଯାହା ବି କିଛି ଗୋଟେ ମୋ ଆଡ଼ୁ ପୋଷ୍ଟ ଆସିବ ୟା ଯାହା ବି କିଛି ଗୋଟେ ଜିନିଷ ହେଉଥିଲା, ସେଇଟା ସବୁ ଜିନିଷ ନେଗେଟିଭ୍ ଆଡ଼କୁ ଯାଉଥିଲା। ତ ମୁଁ ଭାବିଲି ଏଇନା ଚୁପ୍ ରହିବାଟା ହିଁ ବେଟର୍, ସବୁ କିଛି ଲୋକଙ୍କ ମନ ଟିକେ ଶାନ୍ତି ହେଉ। ଆଉ ମୁଁ ବି ଏଇନା ଚୁପ୍ ରୁହେ, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ଯାହା ହେବ ଦେଖାଯିବ। ଏଇନା ବାହାରକୁ ଆସିକି କିଛି ଇଏ ନାହିଁ, କାହିଁକିନା ମୋ ଫ୍ୟାମିଲି ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଥିଲେ ଆଉ ଏବେ ବି ଫେସ୍ କରୁଛନ୍ତି। ମୁଁ ବି ତ ସେଇ ସିଚୁଏସନ୍ରେ ମୁଁ ଭାବି ହିଁ ପାରୁନଥିଲି କେଉଁଟା ଠିକ୍ କେଉଁଟା ଭୁଲ, କ'ଣ କହିଲେ କ'ଣ ନାହିଁ। ଆଉ ମୁଁ ଆସିକି ସଡ଼ନଲି ସୋସିଆଲ ମିଡ଼ିଆରେ ଧର ବି କହିଦେଇଥାନ୍ତି ନା ନା ମୋର କିଛି ଭୁଲ ନାହିଁ କି ଇଏ ନାହିଁ ସିଏ ନାହିଁ, ସେମିତି ବି ହେଇନଥାନ୍ତା। ମୁଁ ଖାଲି ଅପେକ୍ଷା କରିଥିଲି ଲିଗାଲ୍ ୱେରେ ମୁଁ ନିଜକୁ ପ୍ରୁଭ୍ କରିବି, ଆଉ ସୋସିଆଲ ମିଡ଼ିଆରେ ଆସିକି କିଛି ବି କହିବି ଲୋକଙ୍କୁ କଣ୍ଟେଣ୍ଟ ମିଳିବ, ଲୋକ ଆହୁରି ଦୁଇ ଚାରିଟା କଥା କହିବେ, ତ ମୁଁ ଚାହୁଁନଥିଲି। ତ ମୁଁ ସେଥିପାଇଁ ମୁଁ କହିଲି ନା ଟିକେ ଆଗେ ମୋ ମେଣ୍ଟାଲ୍ ହେଲ୍ଥ ଠିକ୍ ହଉ, ସବୁ ଜିନିଷ ଟିକେ ଧୀରେ ଧୀରେ ମୁଁ ଆଗେ ନିଜକୁ ଠିକ୍ କରେ, ତାପରେ ସବୁ ଜିନିଷ କରିବା। ମୋ ଫ୍ୟାମିଲି ବି ମୋତେ ସପୋର୍ଟ କରୁଥିଲେ କି ନା ତୁ ଟିକେ ଇଏ କର, ମାନେ ତୁ ଆଗେ ଠିକ୍ ହ। ଆଉ ମୋ ସିଚୁଏସନ୍ ସେଇ ଟାଇମ୍ରେ କ'ଣ ଥିଲା ମୁଁ ହିଁ ଜାଣିଛି, ଆଉ ଏବେ କ'ଣ ଅଛି ମୁଁ ଜାଣିଛି। ଆଉ ତାପରେ ଏତେ ଦିନ ବିତିଲାଣି, ତାପରେ ଯେମିତିକି ଏବେ ଭାବିଲି କି ନା ମୁଁ ଧୀରେ ଧୀରେ ଆସିକି ସବୁ ଜିନିଷକୁ ଯାହା ବି ଲାଇଫ୍ରେ ହେଇଛି ତାକୁ ଧୀରେ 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 ମୁଁ ଠିକ୍ କରିବି। ଆଉ ସେଇ ଟାଇମ୍ରେ ମୁଁ ଧର ସୋସିଆଲ ମିଡ଼ିଆରେ ଆସିକି କିଛି ବି କହିଥାନ୍ତି, ସେଇଟା ଆଉ ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍ ହେଲା କି ଯେଉଁ ଲିଗାଲ୍ ପ୍ରୋସେସ୍ ଚାଲିଛି ୟା ଇନଭେଷ୍ଟିଗେସନ୍ ଚାଲିଛି ତା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥାନ୍ତା। ଯିଏ ଯେଉଁ ଭଳିଆ ଥିଓରି ବନଉଥିଲେ, ତ କେଉଁଟା ସତ କେଉଁଟା ମିଛ ଜାଣିନଥିଲେ ଲୋକ, ତ ବହୁତ ସାରା ଜିନିଷ ଏଡ଼ିଟିଂ ଆଉ ମିଛ ଜିନିଷ ବି ତା ଭିତରେ ଅଛି। ତ ମୁଁ ଚାହିଁଲିନି କି ନା ମୁଁ ଏଇ ଟାଇମ୍ରେ ମୁହଁ ଖୋଲିବି ଆଉ ସେ ମୋର ଯେଉଁ ଲିଗାଲ୍ ୱେରେ ମୁଁ ଯାଉଛି ତା ଭିତରେ କିଛି ପ୍ରୋବ୍ଲେମ୍ ଆସୁ, ଇନଭେଷ୍ଟିଗେସନ୍ରେ କିଛି ପ୍ରୋବ୍ଲେମ୍ ଆସୁ। ତ ସେଥିପାଇଁ ମୁଁ କହିଲି ନା ଚୁପ୍ ହେଇକି ଯାହା କହିବାର ଅଛି ମୋତେ ପୋଲିସ ବାଲାଙ୍କୁ କହିବି, ତାପରେ ମୋତେ ଧର ଭୁଲ କି ଠିକ୍ ସେମାନେ ବିଚାର କରିବେ, ନହେଲେ କୋର୍ଟରେ ବିଚାର ହେବ। ଆଉ ଯେମିତିକା କି ଯେତେବେଳେ ସେ ସବୁ ଜିନିଷ ଚାଲିଥିଲା ତା ଭିତରେ ଦୁଇ ତିନିଟା ଜିନିଷ କହୁଥିଲେ ଲୋକ କି ନା ସେ ଝିଅ ଯେଉଁ ଆତ୍ମହତ୍ୟା କଲା, ସଲୋମି ଆତ୍ମହତ୍ୟା କଲେ, ତାର ରିଜନ୍ ଏଇଟା କି ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା, ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ। ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି, ଆଉ ସେ ସବୁ ଜିନିଷ ଜାଣିଛି। ତ ଏମିତି କିଛି ଥିଲା। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର୍ କରୁଥିଲି, ଇଏ କରୁଥିଲି। ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର୍ କରିନି ଯେଉଁଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି। ତ ଏତିକି ମୁଁ ଖାଲି କହୁଛି କି ଆପଣମାନେ ବିଶ୍ୱାସ ରଖନ୍ତୁ, ମୁଁ ଧୀରେ ଧୀରେ ସବୁ ଜିନିଷ, ମୁଁ ଏବେ ବି ଯେଉଁ ପୋଲିସ ବାଲା ଅଛନ୍ତି, ତାଙ୍କର ଯାହା ବି ଲିଗାଲ୍ ପ୍ରୋସେସ୍ ଅଛି, ତାକୁ ମୁଁ ଫଲୋ କରୁଛି ଆଉ ତାଙ୍କୁ ସପୋର୍ଟ କରୁଛି। ଯାହା ବି ହେଇଛି ସବୁ ଜିନିଷ ମୁଁ କହିଛି, ଆଉ ତାକୁ ଯେତିକି ଜାଣିଥିଲି, କ'ଣ କ'ଣ ଆମର ଆମ ଭିତରେ ସମ୍ପର୍କ ଥିଲା, କେତେ ମୁଁ ତାକୁ ଜାଣିଛି, ସେ କ'ଣ ନାହିଁ, ସବୁ କିଛି ଏ ଟୁ ଜେଡ଼୍ ସବୁ ଜିନିଷ ମୁଁ ତାଙ୍କୁ କୋଅପରେଟ୍ କରୁଛି, ଆଉ କିଛି ବି ବିନା ନ ଲୁଚେଇକି। ଆଉ ଆପଣମାନେ ବି ଭାବନ୍ତୁନି ଯେ ମୁଁ ସେମିତିକା କିଛି ଭୁଲ କରିଛି ଯେଉଁଥିପାଇଁ କି ମୁଁ ଲୁଚିକି ରହୁଛି। ନା, ମୁଁ ଏଇନା ସବୁ ଜିନିଷକୁ ଫେସ୍ କରୁଛି ଲିଗାଲ୍ ୱେରେ, ଆଉ ସୋସିଆଲ୍ ମିଡ଼ିଆରେ ବି ଧୀରେ ଧୀରେ ଆସିବି। ଆଉ ସମସ୍ତଙ୍କୁ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ସତକୁ ଜାଣିକି ଆପଣମାନେ ସତ ବାହାରୁ, ଆଉ ସତ ଜିନିଷଟାକୁ ଆପଣ ସୋସିଆଲ୍ ମିଡ଼ିଆରେ ଯାହା ଦେଖେଇବାର ଅଛି ଦେଖେଇବେ। ତ ମୋ ଫ୍ୟାମିଲି ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଁ ବି ଫେସ୍ କରୁଛି, କିନ୍ତୁ ଏବେ ଧୀରେ ଧୀରେ ସବୁ ଜିନିଷ ଠିକ୍ କରୁଛି। ଆପଣମାନେ ବି ଯେଉଁମାନେ ବି ହୋପ୍ ରଖିଛନ୍ତି କି ନା ଗୋଟେ ଦିନ ଲବ ଭାଇ ସବୁ ଜିନିଷକୁ ପ୍ରୁଭ୍ କରିବେ, ତ ନିହାତି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ଦରକାର। ଆଉ ମୋ ଲାଇଫ୍ରେ ଆପଣମାନେ ସବୁ ଜିନିଷ ଦେଖିଛନ୍ତି, ମୋ ଲାଇଫ୍ର ସକ୍ସେସ୍ ଦେଖିଛନ୍ତି, ମୋ ଲାଇଫ୍ରେ ଦୁଃଖ ଦେଖିଛନ୍ତି, ମୋ ସବୁ ଜିନିଷକୁ ମୁଁ ଦେଖେଇଛି। ମୋତେ ବହୁତ ଲୋକ ଅଛନ୍ତି, ବହୁତ 2017-18ରୁ ଫଲୋ କରୁଛନ୍ତି। ତ ଏଇଟା ବି ମୋ ଲାଇଫ୍ର ଗୋଟେ ପାର୍ଟ ଯେଉଁଟା ଆପଣ ଦେଖୁଛନ୍ତି। ତ ଆଗକୁ ବି ଯେମିତି ମୋ ଭଲ ସମୟ ଦେଖିଥିଲେ, ଏଇନା ମୋ ଖରାପ ସମୟ ଅଛି, ସେଇଟା ବି ଦେଖୁଛନ୍ତି। ଆଉ ମୋ ଏ ଖରାପ ସମୟରେ ବି ମୁଁ ଆପଣମାନଙ୍କୁ ହୋପ୍ ରଖିବା ପାଇଁ କହିବି। ଆଉ ଆଗକୁ ମୁଁ ଚେଷ୍ଟା କରୁଛି ସବୁକିଛି ଠିକ୍ ହେବ, ଆଉ ମୁଁ ନିଜକୁ ବି ଠିକ୍ କରିବି, ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଦେଖିବା କ'ଣ ହେଉଛି। ଆଉ ଆଜି ଏଇ ଛୋଟ ଭିଡ଼ିଓ ବନେଇକି ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ଆଗକୁ ଯାହା ହେବ ଦେଖିବା, ଆଉ ଆଗକୁ ଅପଡ଼େଟ୍ ବି ଆପଣଙ୍କୁ ଦେବି। ତ ଜୟ ଜଗନ୍ନାଥ, ନମସ୍କାର।